ବ୍ରହ୍ମ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, ୫୦୦ ବର୍ଷର ଅପେକ୍ଷାର ଅନ୍ତ। କୋଟି କୋଟି ରାମ ଭକ୍ତଙ୍କ ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟ ଯଜମାନ ଭାବେ ନୀତି ନିୟମ ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହ ଶହ ବର୍ଷ ଧରି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ସେହି ମୁହୂର୍ତ୍ତ ଆସି ପହଞ୍ଚିଛି। ଜନ୍ମମାଟି ଅଯୋଧ୍ୟା ଆଜି ଉତ୍ସବ ମୁଖର। ଦେଶର କୋଣ ଅନୁକୋଣ ଆଜି ରାମମୟ। ଯେଉଁ ସମୟ ପାଇଁ ୫୦୦ ବର୍ଷ ଧରି ଅପେକ୍ଷା କରାଯାଇଥିଲା, ଶେଷରେ ସେହି ସମୟ ଉପନୀତ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। କାଶୀ ପୀଠର ଦେବଜ୍ଞ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗର୍ଭଗୃହରେ ସୁନା ବେଶରେ ରାମଲାଲାଙ୍କ ମନୋରମ ଛବି ମନମୋହୁଛି। ପ୍ରଥମେ ପବିତ୍ର ସରଯୁ ନଦୀରେ ସ୍ନାନ ତର୍ପଣ ପରେ ପୂର୍ବ ଦିଗରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପରେ ପ୍ରାଣ ପ୍ରତିଷ୍ଠା ରୀତିନୀତି ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ଆଖିର ପଟି ଖୋଲିଛନ୍ତି। ପ୍ରଥମେ ୫ ଜଣ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ପିଏମ୍ ମୋଦିଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଲକ୍ଷ୍ମୀକାନ୍ତ ଦୀକ୍ଷିତ, ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତ ପ୍ରଥମେ ରାମଲାଲାଙ୍କ ଦର୍ଶନ କରିଛନ୍ତି। ଭବ୍ୟ ସମାରୋହରେ ଦେଶର ୮୦୦୦ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଭଳି ଭବ୍ୟ ମୁହୂର୍ତ୍ତର ମୂକସାକ୍ଷୀ ହୋଇଥିଲେ। ପୁରା ରାମ ମନ୍ଦିରକୁ ଆଡମ୍ବରରେ ସଜାଯାଇଛି। ଫୁଲ ଚନ୍ଦନ ଧୋଲିରେ ପ୍ରକମ୍ପିତ ହେଉଛି ପୁରା ଅଯୋଧ୍ୟା। ସାଧୁ ସନ୍ତଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ରାମ ମନ୍ଦିର ପରିସର ଏବଂ ଅଯୋଧ୍ୟା। Bureau report, Samay live.